ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓଟି ସମ୍ପୂର୍ଣ୍ଣ ନିଆରା ଭିଡ଼ିଓ। ନିହାତି ଆଶା କରେ ଆପଣମାନେ ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓଟିକୁ ଦେଖିବେ। ଏ ଭିଡ଼ିଓରେ ଆଜି ରହିଛି ଅନେକ କିଛି ଏମିତି କାମ, ଯାହାକି ଆପଣମାନେ ଦେଖିକି ବହୁତ ଖୁସି ହେବେ। ଦେବାଧିଦେବ ମହାଦେବଙ୍କର ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଗଜ ପ୍ରସ୍ତୁତିଠୁ ଆରମ୍ଭ କରି ମୁରୁଜ ସମସ୍ତେ କେମିତି ମିଳିମିଶି ଏକ ମନରେ ଏକ ଚିତ୍ତରେ ସବୁ କରୁଛନ୍ତି, ସେଇଟା ଟିକେ ଆଜି ନିହାତି ଦେଖିବା। ଆଉ ଆପଣଙ୍କୁ ଅନୁରୋଧ ରହିଲା, ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖି ସାରିଲା ପରେ ଆପଣମାନଙ୍କର ସୁଚିନ୍ତିତ ମତାମତ ଦେବେ ନିଶ୍ଚିନ୍ତ। ଆଉ ଥରେ କହି ରଖିବି, ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ।
ନରସିଂହ ଅବତାର କେତେ ସୁନ୍ଦର ଅବତାର ଦେଖନ୍ତୁ କରିଛନ୍ତି ମୁରୁଜ ମାଧ୍ୟମରେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର। ଆଜିର ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗୋଟେ ଦିନ ଆସିଥିଲି ଘରକୁ ବୁଲିବା ପାଇଁ। ଆଉ ମୋର ଆଜି ଟିକେ ମନ୍ଦିରରେ ଟିକେ ପୂଜା ଥିଲା, ହନୁମାନ ମନ୍ଦିରରେ, କାହିଁକିନା ମୁଁ ଟିକେ ବଜରଙ୍ଗବାଲିଙ୍କୁ ଭକ୍ତି କରେ। ଆଉ ଆଜି ପୂଜା ଥିଲା। ପୂଜା ଆମେ ଆସିଛୁ ପୁଣି ଦୁଇ ଜଣ, ମୁଁ ଏକୁଟିଆ ଆସିନି, ଆଉ ଜଣେ। ମୁଁ ଟିକେ ବସିଲେ ତା ଚେହେରାଟା ଆସିବ। ଗୁଡ୍ ଡେ, ଜୟ ଜଗନ୍ନାଥ କହିଦିଅ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମର ଗୁଡେର ମୋର ଆସିଛୁ ଆଜି ହନୁମାନଙ୍କ ପାଖକୁ ପୂଜା କରିବା ପାଇଁ। ନାଇଁ, ଆମେ କ'ଣ ପାଇଁ ଆସିଛେ?
ହନୁମାନ ମନ୍ଦିର।
ହନୁମାନ ମନ୍ଦିର କ'ଣ କରିବା?
ନମ କରିବା।
ନମ କରିବା। ଟିକେ ଜୟ ଶ୍ରୀରାମ କହିଦେଲ।
ଜୟ ଶ୍ରୀରାମ।
ଆଉ ଜୟ ହନୁମାନ କହିଦିଅ।
ଜୟ ହନୁମାନ।
ଆଉ ଜଣେ ଭାଇ, ଆମର ସାନ ଭାଇ ଆସିଲେ, ମନ୍ଦିରକୁ ଆସୁନି। ସବୁବେଳେ ଆସ ତ ଏଇ ମନ୍ଦିରକୁ? ଏ ମନ୍ଦିର ଆମର ପୂର୍ବ କଚ୍ଛ ସ୍ଥିତ ଲକ୍ଷ୍ମୀ ନୃସିଂହ ମନ୍ଦିର ପାଖରେ ଆମର 300 ମିଟରରେ ହନୁମାନ ମନ୍ଦିର। ସେପଟେ ଆମର ଅଛି କୁରୁମେଶ୍ୱର ମନ୍ଦିର। କାହିଁକିନା ଏଠି ପ୍ରାୟ ଜାଗାରେ ସବୁ ମନ୍ଦିର, ଆମର ସେପଟେ ବଳେଶ୍ଵର ମନ୍ଦିର, ଏମିତି ଅନେକ ମନ୍ଦିର ଅଛି। ମନ୍ଦିରର ପୂଜକ ଆମର ସିଲୁ ନନା। ଜୟ ଶ୍ରୀରାମ। ବଜରଙ୍ଗ ବଲି। ଗୋଟାରେ ମୋର ବର୍ତ୍ତମାନ ବସିଛୁ, ଆମର ପୂଜା ଚାଲିଛି। ଜୟ ଜଗନ୍ନାଥ, ଜୟ ଶମ୍ଭୁ। ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ଦେଖୁଛନ୍ତି କାଳିଆ ସାର୍ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍। ଦର୍ଶକ ବନ୍ଧୁ, ମୁଁ ଅଛି ଆଜି ଆମର ଗାଁ ପାଖରେ ଯେଉଁ ଶୈବପୀଠ ଦେବାଧିଦେବ ମହାଦେବ ବାବା ଭୋଳାଶଙ୍କର ବଉଳେଶ୍ୱରଙ୍କର ପୀଠରେ ଆଜି ମୁଁ ଅଛି। ତେବେ ଆଜି ଆମର ବଡ଼ ଓଷା ଉପଲକ୍ଷେ ଆମର ଗଜ ପ୍ରସ୍ତୁତ ଚାଲିଛି। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, ରାହାସ ପୂର୍ଣ୍ଣିମା ଉପଲକ୍ଷେ ଆମର ଗଜ ପ୍ରସ୍ତୁତ ଚାଲିଛି। ଆଉ ଆମର ସମସ୍ତ ଗ୍ରାମବାସୀମାନଙ୍କର ସାହାଯ୍ୟ ସହଯୋଗ ଏବଂ ନନାଙ୍କର ପ୍ରଚେଷ୍ଟାରେ ଆଜି ସମ୍ପୂର୍ଣ୍ଣ କାର୍ଯ୍ୟ ଚାଲିଛି ଏ ଜାଗାରେ। ଆଉ ଆସନ୍ତୁ, ତାର କିଛି କ୍ଲିପ୍ସ ଆପଣମାନଙ୍କ ପାଖରେ ମୁଁ ସେୟାର କରୁଛି।
ବଡ଼ ଓଷା ଭୋଗ ପ୍ରସ୍ତୁତ କରାଯାଇଛି।
ଦେବାଧିଦେବ ମହାଦେବ ବାବା ବଳେଶ୍ୱରଙ୍କର ପାଖରେ ଆଜି ବଡ଼ ଓଷା ଉପଲକ୍ଷେ ଗଜ ଭୋଗ ଲଗାହେଇଛି। ଏପଟେ ଗଜ ପ୍ରସ୍ତୁତ ଚାଲିଛି। ଓଷା ଉପଲକ୍ଷେ ଏଠାରେ ଆମର ଗଜ ପ୍ରସ୍ତୁତ ମଧ୍ୟ ଚାଲିଛି। ଦେଖନ୍ତୁ, ସମସ୍ତେ ଶ୍ରଦ୍ଧାର ସହିତ, ନିଷ୍ଠାର ସହିତ ବଡ଼ ଭୋଗ ପ୍ରସ୍ତୁତ କରୁଛନ୍ତି।
ଶିବ ଭାଇ, ସେ ପୁରଟା ଦେଇଦବ, ସେଇଟା ଯୋଉ ବଡ଼ ବଡ଼ 10ଟା ହବ, ସେଇ ପୁରରେ ମିଶେଇକିନା କରିଦେବ।
ଅଧିକ ଜାଣିଛନ୍ତି, ମାନେ ଠାକୁରଙ୍କ ଭୋଗ ହବ
ଯିଏ ଯେତେ ପୁର ଦେଲେ
ହଁ ବା।
250 ନଡ଼ିଆ ଶେଷ। ଆମର ଏଠି
ଆଉ ଅଛି ଧନ? ନାଇଁ, ଆଉ ଅଛି।
ଆର ସରତ ହେଇଥିଲା ଆମର 75 କିଲୋ ହେଇଥିଲା। ଶିବ ଭାଇ ଆମର ମୋଟା ବୁଧିଆ।
ନନା ଏପଟେ କ୍ଷୀରି ପ୍ରସ୍ତୁତ କରୁଛନ୍ତି ଆସନ୍ତାକାଲି ପାଇଁ।
ହଣ୍ଡା ହଣ୍ଡା।
ଏଠାରେ ଭୋଗ ମଧ୍ୟ ପ୍ରସ୍ତୁତ ଚାଲିଛି, ଦେଖନ୍ତୁ। ନନା, ଇଏ କ'ଣ?
ଇଏ ଆମର ଯେଉଁ ପ୍ରଭୁଙ୍କର ପାଖରେ ଏଇଟା ମେନ୍ ଭୋଗ, ତରଣ ଭୋଗ, ଆକୁ ତରଣ କୁହାଯାଏ। ଏ ପ୍ରଭୁଙ୍କ ପାଖରେ ଭୋଗ ଲାଗି ହେବ। ତା ବାଦରେ ଯେଉଁ ଭକ୍ତମାନେ ଓଷା କରିଛନ୍ତି, ସେମାନେ ସେ ତରଣ ଭୋଗକୁ ବି ପାଇବେ। ଏ ତରଣ ପ୍ରସ୍ତୁତି କରାଯାଉଛି।
ନନାଙ୍କ ତତ୍ତ୍ୱାବଧାନରେ ଏଠି ଚାଲିଛି। ନନା ଏଠି ସବୁ ପ୍ରିପାରେସନ୍ ହେଉଛି।
ସେଟା ତରତରିଟା ପୁରା ଏକାଥରେ ନଗେଇଦେଲା।
ଏପଟେ ମୁରୁଜ ପକାଉଛନ୍ତି। ଦେବାଦିଦେବ ମହାଦେବଙ୍କର ପ୍ରତିଛବି। ସିନୁ ମ୍ୟାଡ଼ାମ, ତମେ ମୁରୁଜ ପକେଇବ ନା ନାଇଁ? ପକେଇବ। ଆଜି ମୋର ଅହଭାଗ୍ୟ ଯେ ମୁଁ ଘରେ ଥିଲି, ଗୋଟା ଘର କାମ ସକାଶେ ଥିଲି, ଟିକେ ମେଡ଼ିକାଲ କେସ୍ ଗୋଟା ଥିଲା, ତେଣୁ ରହିଯାଇଛି। ଆଜି ଆଉ ଯାଇନାହିଁ। ଯାହା ହଉ, ଆଜି ମୋର ସେଇ ସୌଭାଗ୍ୟ, ଆଉ ଏଠି ମୋତେ ଆଜି କାମ କରିବାକୁ ସୁଯୋଗ ମିଳିଲା। ଠାକୁରଙ୍କ ପାଖରେ ଯେତିକି ସମୟ ବିତେଇବା ଟିକେ ଅଲଗା ପ୍ରକାର ଲାଗିବ, ନାଇଁ?
ନିଶ୍ଚିତ।
ଆଜି ଆମେ ଇଏ ଆମ ସାଙ୍ଗ ଦିଲୁ, ଦିଲୁର ମୋର ସାଙ୍ଗ ହେଇକି ଯାଇଥିଲୁ ଆଜି କଇଜଙ୍ଗା। କଇଜଙ୍ଗାରେ ସେଠି ଜଣେ ପ୍ରଫେସର ଅଛନ୍ତି, ଲକ୍ଷ୍ମୀଧର ଶତପଥୀ, ତାଙ୍କ ପାଖକୁ ଆଜି ଆମେ ଯାଇଥିଲୁ। ପେଡ଼ିଆଟ୍ରିକ୍ ଡକ୍ଟର ଅଛନ୍ତି। ବହୁତ ବହୁତ ଲୋକଙ୍କର ସେଠି ମାନେ ଭିଡ଼, ପ୍ରବଳ ଭିଡ଼। ତଥାପି ଆମେ ଭୋରୁ ଭୋରୁ, ସକାଳୁ ଭୋରୁ ଯାଇକି ପହଞ୍ଚିଲା ବେଳକୁ 30 ନମ୍ବରରେ ଆମର ସିରିଏଲ୍ ଆସିଲା।
ଟିକେଟ୍।
ଯାହା ହଉ, ତଥାପି ଆମେ ଦେଖେଇକି ଆସିଲୁ। ବହୁତ ସମୟ ଲେଟ୍ ହେଲା, ତେଣୁ ଆଜି ଆଉ ପାର୍ଟି ପାଖକୁ ଯାଇ ହେଲାନି। ମୁଁ ରହିଲି। ତାପରେ ଦେଖିଲି ଯେମିତି ମନ୍ଦିରରେ ଆଜି କାର୍ଯ୍ୟ ଚାଲିଛି, ମୁଁ ଆସି ପହଞ୍ଚିଲି।
ଠାକୁରଙ୍କୁ ଟିକେ ସମୟ ବି ଦେଇଛି ଆସିକିରି, ସେଇଟା ହଉଛି ସବୁଠୁ, ସମୟ ତ ଦେଇପାରୁନି ନା।
ନାଇଁ, କେବେ ମୁଁ ରହିପାରେନି ସବୁ କାମରେ, ତେଣୁ ଆଜି ଏଇଟା ମୋର ଗୋଟେ ସୌଭାଗ୍ୟ।
ଯେତିକି ସମୟ ପାଇଛି ଆସିକି ଦେଖା ଦେଇଛି।
ଆଜି ଆସି ପହଞ୍ଚିଲି ଆଉ
ଭଲ ଲାଗୁଛି, ଆମେ ସାଙ୍ଗ ଏକାଠି ହେଇଯାଇଛୁ।
ଆମର ଆଉ ଜଣେ ଲିଟୁ ସେଠି ତାର, ସେ ତାର କର୍ମ ବ୍ୟସ୍ତରେ ଅଛି।
ଟିକେ ଦେଖେଇଦେ।
ଆମର
ତାର ବି ବହୁତ
ଆମ ଲିଟୁ ରହିଛି। ଆଉ ଆମେ ତିନି ଜଣ ବର୍ତ୍ତମାନ ଅଛୁ।
ସେ ବହୁତ
କେମିତି କେତେ ଚାଲିଛି? ତଥାପି 5-6 ଦିନ, 7-8 ଦିନ ପୂର୍ବରୁ ପ୍ରସ୍ତୁତି ସବୁ ଚାଲିଥିଲା।
ପ୍ରସ୍ତୁତି 10-12 ଦିନ ଆଗରୁ। ଆଗ ଆମର 7 ଦିନ ଆଗରୁ ଚୁନା ଦିଆହେଲା, 1.5 କୁଇଣ୍ଟାଲ ଚାଉଳ କୁଟା ହେଲା। ଚାଉଳ କୁଟା ହେଇକିନା ତାପରେ ଆସିଲା, ଆମ ଠାକୁରଙ୍କ ଘରେ ରହିଲା। ତାପରେ ସବୁ ତାହେଲେ ଖାଲି ଚୁନା କୁଟିଲେ ତ ହେବନି, ତା ଲାଗି ଆମର ଗୋଲମରିଚ, ନଡ଼ିଆ, ବିଭିନ୍ନ ପ୍ରକାର ଜିନିଷ।
ଭୋଗର ସମ୍ପୂର୍ଣ୍ଣ ସରଞ୍ଜାମ ସବୁ ଆସିଲା।
ଆସିଲା ଆଜି।
ଆଉ ଗାଁ ଲୋକମାନଙ୍କର ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ ଅଛି, କାହିଁକିନା ସମସ୍ତଙ୍କ ମିଳିତ ଉଦ୍ୟମରେ ଏଇ କାର୍ଯ୍ୟଟି ସମାପନ ହେବାକୁ ଯାଉଛି।
ବହୁତ ସହଯୋଗ, ବହୁତ ଠାକୁରଙ୍କ ପାଖରେ
ସକାଳ 10ଟାରୁ ଆରମ୍ଭ ହେଲା, ଏପର୍ଯ୍ୟନ୍ତ ଚାଲିଛି।
ଆଉ ବି ସମୟ ବି ଲାଗିବ ଆହୁରି।
ଆହୁରି ଲାଗିବ, ଆହୁରି ମିନିମମ୍ 2ଟା, ରାତି 2ଟା ନହେଲେ ସରିବନି।
ରାତି ଯାକ ଅଛି ଆଜି।
ହଁ।
ତାପରେ ସକାଳୁ ଡଙ୍ଗା ଭସା।
ତାପରେ
ସମସ୍ତ
ତେବେ ଆପଣମାନଙ୍କୁ ସମସ୍ତଙ୍କୁ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, ରାହାସ ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ।
ନନା ଆମର ଆସିଛନ୍ତି, ନନା।
ନନା ମଧ୍ୟ ଅଛନ୍ତି, ଆମ ସହିତ ଉପସ୍ଥିତ ଅଛନ୍ତି।
ନନାଙ୍କର।
ଜୟ ଶମ୍ଭୁ।
ଜୟ ଶମ୍ଭୁ।
ତେବେ ଆସନ୍ତା କାଲି ରହିଛି ଆମର କାର୍ତ୍ତିକ ପୂର୍ଣ୍ଣିମା ଡଙ୍ଗା ଭସା।
ଆକାମା ବୋଇ ପାନ ଗୁଆ ଥୋଇ, ମାସକ ଧରମ ମାସକ ଧରମ ମୋର,
ଦିନକ ଧର୍ମ ତୋର।
ତେବେ ସମସ୍ତେ ଡଙ୍ଗା ଭସାନ୍ତି। ଆଉ ଏଇ ପବିତ୍ର ଦିନରେ ଏତିକି ଆମେ ଠାକୁରଙ୍କ ପାଖରେ ଅଳି କରିବୁ, ଏ ସଂସାର ସବୁବେଳେ ପାଇଁ ଭଲରେ ରହୁ, ସମସ୍ତେ ସୁସ୍ଥ ରୁହନ୍ତୁ, ଆରୋଗ୍ୟ ରୁହନ୍ତୁ, ସମସ୍ତଙ୍କର ମନ ସବୁବେଳେ ପାଇଁ ପ୍ରଫୁଲ୍ଲିତ ରହୁ, କେବେ କିଏ ହଇରାଣ ନ ହୁଅନ୍ତୁ। ଭଗବାନ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ଯେମିତି ସମସ୍ତଙ୍କର ଚଲାପଥ ସବୁବେଳେ ପାଇଁ କୁସୁମିତ ହେଉ ଏବଂ ସମସ୍ତେ ସପରିବାରେ ସବୁବେଳେ ପାଇଁ ଭଲରେ ରୁହନ୍ତୁ ଆଉ ଏମିତି ସମସ୍ତଙ୍କ ମୁହଁରେ ହସ ଫୁଟୁଥାଉ। ଏତିକି ହିଁ ଠାକୁରଙ୍କ ପାଖରେ ଆମେ ଅଳି କରିବୁ। ତେବେ ବର୍ତ୍ତମାନ ସବୁ ପ୍ରସ୍ତୁତ ଚାଲିଛି ଆମର।
ଜୟ
ଚାଲିଛି ସବୁ, ଏପଟେ ପ୍ରସ୍ତୁତ ଚାଲିଛି ଆଉ ସମ୍ପୂର୍ଣ୍ଣ ପ୍ରସ୍ତୁତ ଦେଖନ୍ତୁ, ସମସ୍ତେ ଲାଗିଯାଇଛନ୍ତି। ମୋର ଆସିବା ମୋ ଟିକେ ବିଳମ୍ବ ହେଲା, ନହେଲେ ତତ୍ପୂର୍ବେ ଅନେକ ଭକ୍ତମାନଙ୍କର ସମାଗମ ମଧ୍ୟ ଥିଲା। ସିନୁ ମ୍ୟାଡ଼ାମ ଆମର ପକଉଛି। ତୋର ପକେଇବୁନି?
ପକଉନ।
ସୁନ୍ଦର ଦେଖନ୍ତୁ, ମୁରୁଜ ଆର୍ଟ ପ୍ରସ୍ତୁତ କରିଛନ୍ତି ମହାକାଳ ଦେବାଧିଦେବ ମହାଦେବଙ୍କର। ସୁଶ୍ରୀ ସନ୍ଧ୍ୟା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେତେ ସମୟ ଲାଗିଲା ତିଆରି କରିବାକୁ?
2 ଘଣ୍ଟା ପାଖାପାଖି ହେଇଗଲାଣି।
2 ଘଣ୍ଟା। ଆଜି କ'ଣ ଏମିତି ଇଚ୍ଛା ହେଲା?
କିଛି ନାହିଁ, ପ୍ରଭୁଙ୍କ ଇଚ୍ଛା ପାଇଁ ବନେଇଦେଲି ଆଉ। ଭଲ ଲାଗୁଛି?
ହଁ, ଭଲ ଲାଗୁଛି ନିହାତି। ମାନେ ବଢ଼ିଆ ଲାଗୁଛି, ଆର୍ଟଟି ବହୁତ ସୁନ୍ଦର ଲାଗୁଛି। ଆଜି ହେଉଛି ଆମର ଆହୁରି ଅନ୍ୟ ପିଲାମାନେ ମଧ୍ୟ ଅଛନ୍ତି ଏଠି, ସବୁ ଆର୍ଟ କରୁଛନ୍ତି ସବୁ ମୁରୁଜ ଆର୍ଟ। ପଞ୍ଚୁକ 5 ଦିନ ସମସ୍ତେ ପଞ୍ଚୁକ ପାଳନ୍ତି ଆଉ ପଞ୍ଚୁକରେ ସମସ୍ତେ ମୁରୁଜ ପକାଇବାକୁ ପସନ୍ଦ କରନ୍ତି। ତମକୁ କେମିତି ଲାଗେ?
ମୋତେ ବହୁତ ଭଲ ଲାଗେ।
5 ଦିନ ହେଲାଣି ପକାଉଛ ମୁରୁଜ?
ଆଜ୍ଞା।
ଏ ଆର୍ଟ ତମେ କରୁଛ, ତମ ନାଁ କ'ଣ? ସୀମା। ତମେ 5 ଦିନ ପଞ୍ଚୁକ ପାଳିଛ ଆଉ 5 ଦିନ ଯାକ ମୁରୁଜ ପକାଉଛ? ମୁରୁଜ ଆର୍ଟ କରିବାକୁ କେମିତି ଲାଗେ?
ଭଲ ଲାଗେ।
ଭଲ ଲାଗେ। ଆଉ ଆର୍ଟ କର ସ୍କୁଲରେ?
ହଁ, ସ୍କୁଲରେ ଡ୍ରଇଂ କମ୍ପିଟିସନ୍ ହୁଏ ଆଉ ବିଭିନ୍ନ ପ୍ରକାର ହୁଏ।
କମ୍ପିଟିସନରେ ଭାଗ ନେଇଛ?
ହଁ।
ତମର ଆର୍ଟ କରିବାକୁ ଭଲ ଲାଗେ? କ'ଣ ତମ ନାଁ? କ'ଣ?
ରିନୁ।
ରେନୁ। ଅଦ୍ୟାବଧି ରାତି ଆସି ଦେଖନ୍ତୁ 10ଟା 47, 11ଟା ବାଜିବାକୁ ଆସିଲାଣି, ତଥାପି ତାଙ୍କର ଚଲେଇଛନ୍ତି। ଏଠି ନରସିଂହ ଅବତାର। ଆଉ ଦେଖିବାକୁ ଚାହିଁବି, ଅଦ୍ୟାବଧି ସମୟ ରାତି 11ଟା 42 ମିନିଟ୍ ହେଲାଣି, ତଥାପି ଉପସ୍ଥିତ ରହି ନିଜର ହାତର ଯାଦୁରେ ସୁନ୍ଦର ଆମର ଚିତ୍ର ଗୁଡ଼ିକ ପ୍ରସ୍ତୁତ କରିଛନ୍ତି, କାହିଁକିନା କାଲି ଅନେକ ଭକ୍ତ ଏଠିକି ଆସିବେ। ଯାଉ, ସାଧୁବାଦ ଦିଆଯିବ ଏମାନଙ୍କୁ, କାହିଁକିନା ଏମାନେ ଏପର୍ଯ୍ୟନ୍ତ ଉପସ୍ଥିତ ରହିକି ଅନେକ ମୁରୁଜ ଏଠି ଆଙ୍କିଛନ୍ତି। ଆଉ ବିଶେଷ କରି ଆମର ଯେତେବେଳେ ଲକ୍ଷ୍ମୀ ନୃସିଂହଙ୍କର ଯେତେବେଳେ ଆମର ଦୋଳଯାତ୍ରା ସମୟରେ ଏଇ ଜାଗାରେ ହରିହର ଭେଟ ହୁଏ। ଆମର ହରିହର ଭେଟ ଯେତେବେଳେ ହୁଏ, ପ୍ରବଳ ଜନଗହଳି ସେ ସମୟରେ ଥାଏ। ଆଉ ତାର ସୁନ୍ଦର ନମୁନା ଗୋଟେ ପ୍ରସ୍ତୁତ କରିଛନ୍ତି, ଏପଟେ ହର ଆଉ ଏପଟେ ହରି। ନିଶ୍ଚିତ ଏପର୍ଯ୍ୟନ୍ତ ରାତି ଉଜାଗର ହେଇ ଚିତ୍ରକଳାକୁ ପ୍ରଦର୍ଶିତ କରିଥିବାରୁ ତମମାନଙ୍କୁ ଧନ୍ୟବାଦ, ସାଧୁବାଦ। ତେବେ ଆସନ୍ତାକାଲି ସକାଳ ଡଙ୍ଗା ଭସା ପାଇଁ ତମମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଜୟ ଜଗନ୍ନାଥ।